ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 32 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 30 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଭୁବନେଶ୍ୱରରେ 30 କୋରୋନା ଆକ୍ଟିଭ କେସ୍ ଅଛି। ପ୍ରାୟ ସମସ୍ତ କେସ୍ ଏବଂ ସୂର୍ଯ୍ୟନଗର ଓ ବମିଖାଲ ଅଞ୍ଚଳର। ତେବେ ବମିଖାଲ ଚିହ୍ନଟ ହୋଇଥିବା 19 ଜଣ କୋରୋନା ପଜିଟିଭ ଗୋଟିଏ ପରିବାରର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଏଥିରେ ଡରିବାର ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ରାଜ୍ୟରେ 39 କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେସବୁ ଅଞ୍ଚଳକୁ ସିଲ୍ କରାଯାଇଛି। ତେଣୁ ଏଭଳି ସ୍ଥିତି ଲକଡାଉନକୁ ନ ମାନିବାକୁ ପୁଣି ଥରେ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ସାମାଜିକ ଦୂରତା ଉଲ୍ଲଂଘନକୁ ଅପରାଧିକ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ଗତକାଲି ବାହାରିଥିବା 18 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 16 ଜଣ ବମିଖାଲ ଅଞ୍ଚଳର ହୋଇଥିବାରୁ ଏ ଅଞ୍ଚଳକୁ ସିଲ୍ କରାଯାଇଛି। ତେଣୁ ଲୋକେ ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଜାରି ହୋଇଥିବା ଲକଡାଉନ ନିୟମକୁ ପାଳନ କରିବାକୁ ଅପିଲ କରିଛନ୍ତି ନବୀନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଆଜିଠୁ ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ସାମାଜିକ ଦୂରତା ଉଲ୍ଲଂଘନ କରିବାକୁ ଅପରାଧ ଭାବେ ଗ୍ରହଣ କରାଯିବ। ଦୋକାନଗୁଡ଼ିକରେ ସାମାଜିକ ଦୂରତା ନିୟମ ପାଳନ ହେଉନଥିଲେ ସମ୍ପୃକ୍ତ ଦୋକାନ ଓ ବଜାରକୁ ସିଲ୍ କରାଯିବ।
ଯେ ଏବେ ଲକଡାଉନ ହଉ କି ସଟଡାଉନ ହଉ, ସାମାଜିକ ଦୂରତା ଆମକୁ ରଖିବାକୁ ପଡ଼ିବ। କେବଳ ଆଜି କାଲି ନୁହେଁ, 14 ତାରିଖ ନୁହେଁ, ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 5ରୁ 6 ଫୁଟ ଦୂରତା ରଖିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ବୋଧ ରହିବାର ଅଛି। ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଟ୍ରେଡିଂ ଲାଇସେନ୍ସ ଦେଇଛୁ, ତାଙ୍କୁ ଆମେ କହୁଛୁ ଯେ ଆପଣଙ୍କ ଦୋକାନ ସାମ୍ନାରେ ଆପଣ ଗୋଲ ଗୋଲ କରିକିରି 5 ଫୁଟରେ ଗୋଲ କରିବେ, ଲୋକମାନେ ଧାଡ଼ି କରି ଛିଡ଼ା ରହିବେ। ଆପଣଙ୍କର ଯେଉଁ ସେଲ୍ସ ପର୍ସନ ଅଛନ୍ତି, ଯେଉଁମାନେ ବିକୁଛନ୍ତି, ତାଙ୍କ ଭିତରୁ ଗୋଟେ ପିଲାକୁ ବାହାରେ ଛିଡ଼ା କରିବେ, ଲୋକମାନଙ୍କୁ ଧାଡ଼ି କରି ଛିଡ଼ା କରିବେ। ଦରକାର ପଡ଼ିଲେ ଯଦି ଆପଣ ନ ମାନିବେ ଏବଂ ସାମାଜିକ ଦୂରତା ନ ରଖିବେ, ଲୋକଙ୍କୁ ଏକାଠି କରିବେ, ଆମ ସାଥିରେ ଯଦି ସହଯୋଗ ନ କରିବେ, ତାହେଲେ ଆମେ ବିଏମସିକୁ ରିପୋର୍ଟ ଦେବୁ ଏବଂ ଆପଣଙ୍କ ଟ୍ରେଡିଂ ଲାଇସେନ୍ସକୁ କ୍ୟାନସେଲ କରାଯିବ।